ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଗଣଧାରଣା ଓ ବିକ୍ଷୋଭ ଅନୁଷ୍ଠିତ। ଆଜି ଅଲ୍ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ଗ୍ରିଡକୋ ଅଫିସ ସମ୍ମୁଖରେ ଏକ ବିଶାଳ ରାଲି, ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓପିଟିସିଏଲ୍ରେ କାର୍ଯ୍ୟରତ ଥିବା ମାନବ ସମ୍ବଳ ଅଧିକାରୀଙ୍କ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଶ୍ରମିକମାନଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ଆଣି ମହାସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଉଛି। ତଳ ସ୍ତରରେ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଉନାହିଁ। ସବୁ ପଦବୀଗୁଡ଼ିକୁ ସହାୟକ ପଦବୀ ସହ ସମାନ କରି ସ୍ୱଳ୍ପ ଗ୍ରେଡ୍ ପେରେ ଦରମା ଦେଉଥିବାରୁ ଏହା ବିରୁଦ୍ଧରେ ଓପିଟିସିଏଲ୍ ଓ ଓଚପିସିଏଲ୍ ଓ ଟାଟା ପାୱାରର ଚାରୋଟି ଯାକ ଡିସ୍କୋମର କର୍ମଚାରୀମାନେ ଏକାଠି ହୋଇ ପ୍ରତିବାଦ କରିବା ସହ ଆସନ୍ତା 7 ଦିନ ମଧ୍ୟରେ ଗ୍ରେଡ୍ ପେ ପରିବର୍ତ୍ତନ ନ କଲେ ଓ ପୂର୍ବରୁ ହୋଇଥିବା କ୍ୟାଡର ରିଷ୍ଟ୍ରକ୍ଚରିଂ ନ କଲେ ରାଜ୍ୟରେ ସବୁ ଗ୍ରେଡ୍ ଅଚଳ କରିଦେବୁ ବୋଲି ଚେତାବନୀ ଦେଇଛନ୍ତି। ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅମର ଜୁମର ପ୍ରତାପ ସିଂ, ବିଦ୍ୟୁତ ଶ୍ରମିକ କେବେ ଆନ୍ଦୋଳନ କରନ୍ତି ନାହିଁ, ମାତ୍ର 500 ଟଙ୍କା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛୁ। ମାନବ ସମ୍ବଳ ଅଧିକାରୀମାନେ ଆମ ଦାବି ଶୁଣିବେ ନାହିଁ ବୋଲି କହିବାରୁ ଓ ଆମର ମୁଖ୍ୟ ଦାବି ଆଇଟିଆଇ ପିଲାମାନଙ୍କ ଦରମା ସହ କିରାଣୀମାନଙ୍କ ଦରମା ସହ ସମାନ ନ କଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ମହାସଂଘର ଯୁଗ୍ମ ସଚିବ ପ୍ରିୟବ୍ରତ ନାୟକ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୋ ନାଁ ପ୍ରିୟବ୍ରତ ନାୟକ, ଯୁଗ୍ମ ସମ୍ପାଦକ, ଓଡିଶା କର୍ମଚାରୀ ମହାସଂଘ। ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏଭଳି ଏକ ସମ୍ବେଦନଶୀଳ ବିଷୟରେ ବ୍ରଡକାଷ୍ଟ କରିବା ପାଇଁ ଆସିଛନ୍ତି। ଗୋଟିଏ କଥା କହିବି ଭାଇ, ବିଦ୍ୟୁତ ଶ୍ରମିକ ଯେତେବେଳେ 97 ମସିହାରେ ରିଫର୍ମ ହେଲା, ରିଫର୍ମ ପରଠୁ ଆଜି ପର୍ଯ୍ୟନ୍ତ କେବେ ଆନ୍ଦୋଳନ କରିନଥିଲେ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଜନସମୂହ ଦେଖୁଛନ୍ତି, ଏ ସବୁ ହେଉଛନ୍ତି ରେଗୁଲାର ଏମ୍ପ୍ଲୟି, ମାନେ ଚାକିରିଆ। ଏକ ରକମ କହିବା ସରକାରୀ ଚାକିରିଆ। ଯେତେବେଳେ ସରକାରୀ ଚାକିରିଆ ସରକାରୀ ଅନ୍ୟ ସରକାରୀ ଚାକିରିଆଙ୍କ ମାନ୍ୟତା ସହିତ ଯଦି ଦରମା ସମକକ୍ଷ ନ ହେବ, କେତେ ଦିନ ସେ ଅବିଚାରକୁ ସହିବ? ଏବେ ଏମିତି ସ୍ଥିତି ହେଇଛି, ଆମେ ଶ୍ରମିକ 500 ଟଙ୍କା ଦରମା ବୃଦ୍ଧି ପାଇଁ ଆମେ ଆସିଛୁ ରାଜରାସ୍ତାକୁ। ଆମ ସହିତ ସମକକ୍ଷ ନନ୍ ଏକ୍ଜିକ୍ୟୁଟିଭ୍ ବର୍ଗରେ ଯେଉଁ ଆଉ ଗୋଟେ ବର୍ଗ ଅଛି, ଆଡମିନିଷ୍ଟ୍ରେଟିଭ୍ କ୍ୟାଟେଗୋରୀ, ତାଙ୍କ ମୂଳ ଦରମାକୁ ବିନା ସରକାରଙ୍କ ଆପ୍ରୁଭାଲରେ, ବିନା ସରକାରଙ୍କ ନିର୍ଦ୍ଦେଶରେ ଏଇ ଓପିଟିସିଏଲ୍ ମାନବ ସମ୍ବଳ ବିଭାଗ ଅଧିକାରୀମାନେ ବହୁତ ଚଞ୍ଚକତା କରିକି 2014 ମସିହାରେ ବୃଦ୍ଧି କରିଥିଲେ। ସେବେଠୁ ବାସ୍ତବରେ ଏଇ ବିଦ୍ୟୁତ ବିଭାଗକୁ ପରିଚାଳନା କରୁଛୁ, ବିଦ୍ୟୁତ ବିଭାଗକୁ କାମକୁ ମାନେ ଆଗକୁ ବଢ଼ାଉଛୁ, ତାର ମୁଖ୍ୟ ଭୂମିକା ହେଉଛି ଆଇଟିଆଇ ପିଲା। ବର୍ତ୍ତମାନ ସ୍ଥିତି ଏମିତି ପହଞ୍ଚିଛି, ଆମେ ବାରମ୍ବାର 2 ବର୍ଷ କାଳ ତାଙ୍କ ସହିତ ଆଲୋଚନା କଲୁ, ଆଲୋଚନା ସଫଳ ନହେଲା। ଆମେ କାଲି ଯାଇଥିଲୁ ଗୋଟେ ଆଲୋଚନାକୁ, ସେ ସେଠି ଫାର୍ଷ୍ଟ କହିଲେ ଯେ ଆମେ କରିପାରିବୁନି, ଆମେ କରିପାରିବୁ, ଆମେ ଆପଣଙ୍କ ଦରମାକୁ ତାଙ୍କ ସହିତ ସମାନ କରିପାରିବୁ। କ'ଣ ପାଇଁ କରିପାରିବୁନୁ ନା, ତାଙ୍କର ଯୁକ୍ତି ଥିଲା ସେମାନେ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତୁମେ ଆଇଟିଆଇ କରିଛ, ଆମେ ଦୁଇଟାକୁ କେମିତି ସମାନ କରିଦେବୁ? ଆମ ଉତ୍ତର ଥିଲା, ଆଜ୍ଞା, ସେ ଗ୍ରାଜୁଏଟ୍ କରୁଛନ୍ତି କାହା ପାଇଁ? ଏଇ ଶ୍ରମିକର ଦରମା ବିଲ୍ କରିବା ପାଇଁ ସେ କରୁଛନ୍ତି, ଏଇ ଶ୍ରମିକର ସୁଖ ଦୁଃଖ ବୁଝିବା ପାଇଁ ଅଛନ୍ତି। ସିଏ ପାଇବେ ଅଧିକା ଦରମା। ଆମେ ଯେଉଁ ଫିଲ୍ଡ ଖଟୁଛୁ, ଆମେ କାହା ପାଇଁ ଖଟୁଛୁ? ଆମେ ଖଟୁଛୁ, ଆଣିକି ଆପଣଙ୍କୁ ଦେଉଛୁ ବୋଲି ଆପଣ ଦରମା ପାଉଛନ୍ତି। ଗୋଟେ ପଟେ କିରାଣୀମାନଙ୍କୁ ଦେଉଛୁ ପଇସା ଅଛି, ଗୋଟେ ପଟେ ଅଫିସରମାନଙ୍କୁ ପଇସା ଅଛି। ଯେତେବେଳେ ଘର ଭଡ଼ା ରାଜ୍ୟ ସରକାରୀ କର୍ମଚାରୀଙ୍କର ନାହିଁ, ଆମ ଏଠି ଏ ବିଭାଗରେ ଅଫିସରଙ୍କୁ ଯେଉଁ ମୋଟା ଅଙ୍କର ଘର ଭଡ଼ା ଦିଆଯାଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଆମର ମୂଳ ଦରମା, ଆଇଟିଆଇ ଶ୍ରମିକମାନଙ୍କ ମୂଳ ଦରମାକୁ କିରାଣୀ ବର୍ଗର ମୂଳ ଦରମା ସହିତ ସମାନ କରାଯାଉ, ଯାହାଫଳରେ ମାତ୍ର ମାସିକ 500 ଟଙ୍କା ପର ଏମ୍ପ୍ଲୟି ପଡ଼ିବ ବାର୍ଡ଼ନ, ବେଶୀ ପଡ଼ିବ ନାହିଁ। 500 ଟଙ୍କା ଦେବା ପାଇଁ ସେ ଟାଳଟୁଳ ନୀତି କରୁଛନ୍ତି। 2 ବର୍ଷ ହେଲା ଆମ ସହିତ ଆଲୋଚନା ବାହାନାରେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆରି ଭିତରେ ଚଞ୍ଚକତା କରିକି 2012 ମେରେ ଗୋଟେ ଅର୍ଡ଼ର କଲେ, ଯାହାଫଳରେ ଆମର ଯିଏ ସର୍ବୋଚ୍ଚ ପଦରେ ଅଛି ଶ୍ରମିକର ଚାର୍ଜମ୍ୟାନ୍, ଫୋରମ୍ୟାନ୍, ତାକୁ ଆଣିକି ସହାୟକ ପଦରେ ପୁନର୍ବିନ୍ୟାସ କରିଦେଲେ। ମାନେ
ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ହଁ, ଆଜିର ଏଇ ଆନ୍ଦୋଳନ?
ଆଜିର ଏଇ ଆନ୍ଦୋଳନ ଆଜ୍ଞା, ଦୀର୍ଘ ବର୍ଷ ଧରି ଓପିଟିସିଏଲ୍ର ମାନବ ସମ୍ବଳ ଅଧିକାରୀ, ଏଠି 80 ଜଣ ମାନବ ସମ୍ବଳ ଅଧିକାରୀ କାମ କରୁଛନ୍ତି ମାତ୍ର 2000 ହଜାରେ ଲୋକଙ୍କ ପାଇଁ। କିନ୍ତୁ 5 ବର୍ଷ ହେଲା ଆଜ୍ଞା, ଯେଉଁ ତଳ ସ୍ତରର କର୍ମଚାରୀମାନଙ୍କୁ କୌଣସି ପ୍ରକାର ପଦୋନ୍ନତି ଦେବା ବା ତାଙ୍କର କୌଣସି କାମ କରିବାରେ ଏମାନେ ଅବହେଳା ପ୍ରଦର୍ଶନ କରିବା ଏବଂ ତଳ ସ୍ତରର କର୍ମଚାରୀମାନଙ୍କୁ ଯେଉଁ ଶ୍ରମିକ ମାରଣ ନୀତି, ମାନେ ଆଜି ଯେଉଁ ନୂଆ ଅର୍ଡ଼ର ବାହାର କରିଛନ୍ତି, ସବୁ ପଦବୀ ଗୁଡ଼ିକୁ ସହାୟକ ଭାବେ ନୂଆ ରିଷ୍ଟ୍ରକ୍ଚରିଂ କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶାର ସମସ୍ତ କୋଣାନୁକୋଣରୁ ଓପିଟିସିଏଲ୍, ଓଏଚ୍ପିସି, ଟାଟା ପାୱାରର ଯେଉଁ ଚାରିଟା ଯାକ ଡିସ୍କମ୍, ସବୁ କର୍ମଚାରୀମାନେ, ଡେଲିଗେଟ୍ ମାନେ ଆଜି ଆସିକି ଏଠି ଏକତ୍ରିତ ହୋଇଛନ୍ତି ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ଚାଲୁ ରହିବ, ଯଦି ମାନବ ସମ୍ବଳ ଅଧିକାରୀ ଏଇ ଯେଉଁ ଗ୍ରେଡ୍ ପେର ପରିବର୍ତ୍ତନ ନ କରନ୍ତି। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଲୋକମାନେ ଏତେ କଷ୍ଟରେ କାମ କରୁଛନ୍ତି, ଖରାରେ ଫନିରେ ଯାହା ବି ହେଉ, ଯେତେ ବିପଦ ଆପଦ ହେଉ, କିନ୍ତୁ ITI pass କଲା ପରେ ଏମାନଙ୍କୁ ଅଣକୁଶଳୀ ଶ୍ରମିକ ଭାବେ OPTCL କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ନିର୍ଯାତିତ କରି ଖଟଉଛି, ଦୀର୍ଘ 5 ବର୍ଷ ହେଲା ଆମକୁ ଆଜି ହେବ କାଲି ହେବ କହି କହି ଯେଉଁ ଗଡ଼େଇ ଚାଲିଛି, ତା ବିରୁଦ୍ଧରେ ଆଜି ସମସ୍ତ କର୍ମଚାରୀ ଏକତ୍ରିତ ହୋଇଛନ୍ତି। ଧାରଣା ରହିବ ଏବଂ 7 ଦିନ ଭିତରେ ଯଦି ମାନବ ସମ୍ବଳ ଅଧିକାରୀ କୌଣସି କାର୍ଯ୍ୟ ହାସଲର କୌଣସି ଚିଠି ବା କୌଣସି ଅର୍ଡ଼ର ବାହାର କରନ୍ତିନି, ନ କରନ୍ତି, ତାହେଲେ ଆଗାମୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପ୍ରତି OPTCL ଗ୍ରିଡ୍କୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯିବ।